କୋଷାଗୁମୁଡ଼ା ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କକାମଖିଆଲି ଯୋଗୁଁଗ୍ରାମାଞ୍ଚଳରେ ବିଦ୍ୟୁତବିଭ୍ରାଟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଗ୍ରାମାଞ୍ଚଳରେ ଦୀର୍ଘ ଏକ ମାସ ହେବ ବିଦ୍ୟୁତ ସପ୍ଲାଇ ଠିକ୍ ଭାବେ ହୋଇପାରୁନଥିବା ବିଦ୍ୟୁତ ବିଭାଗର ଲୁଚକାଳି ଖେଳ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୁଡ଼ିକରେ ଜନସାଧାରଣ ପ୍ରତ୍ୟେକ ଦିନ ରାତ୍ରିରେ ବିଦ୍ୟୁତ କାଟ ହେଉଥିବାର ଲୋକେ ଅନ୍ଧାରରେ ରହୁଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ଯନ୍ତ୍ରୀ ମହାଶୟଙ୍କକାମଖିଆଲି ମନୋଭାବ ଯୋଗୁଁ ବିଭାଗୀୟ କର୍ମଚାରୀ ମାନେ ଠିକ୍ ରୂପେ କାର୍ଯ୍ୟ କରୁନଥିବା ଯୋଗୁଁ ବିଦ୍ୟୁତ ସପ୍ଲାଇରେ ବ୍ୟାଘାତ ହେଉଥିବାର ଦେଖିବାକୁ ମିଳୁଛି। ପ୍ରକାଶ ଥାଉ କି ବି.ଏମ୍. ସେମଳା, କୋଡ଼ିଙ୍ଗା, ପଣ୍ଡଗୁଡ଼ା ଆଦି ପଞ୍ଚାୟତ, କେରେଣ୍ଡିମାଳ, ଦୋରାଗାଁ, ବାଟଗୁଡ଼ା, କୋଣ୍ଡାପୁରୀ, ବାଦପୁର, ପରସାଗୁଡ଼ା, ଝାଡ଼ସେମଳା ଆଦି ଗ୍ରାମଗୁଡ଼ିକରେ ଆଜକୁ 4 ଦିନ ହେଲା କରେଣ୍ଟ ସପ୍ଲାଇ ସମ୍ପୂର୍ଣ୍ଣ ବନ୍ଦ ଅଛି, ଯାହାଫଳରେ ଏହି ଗ୍ରାମଗୁଡ଼ିକରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଜନସାଧାରଣ କୂପ, ନାଳ, ନର୍ଦ୍ଦମାରେ ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅଞ୍ଚଳର ଜନସାଧାରଣ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। କୋଷାଗୁମୁଡ଼ାରୁ ଜଗନ୍ନାଥ ବିଶୋଇଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।